ସ୍ୱାଗତମ ପିଲାମାନେ। ଆଜି ଆମେ ପରିବେଶ ବିଜ୍ଞାନ ପଢ଼ିବା। ଏହି ପରିବେଶ ବିଜ୍ଞାନର ପ୍ରସଙ୍ଗଟି ହେଲା ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଆମେ ସମସ୍ତେ ଜାଣିଛେ, ଭାରତ ଏକ ସଂସ୍କୃତି ସମୃଦ୍ଧ ଓ ବୈଚିତ୍ର୍ୟମୟ ଦେଶ ଅଟେ। ଏଠାରେ ଅନେକ ଐତିହାସିକ ଓ ସାଂସ୍କୃତିକ ପୀଠମାନେ ଅଛି। ତା ସହିତ ନୈସର୍ଗିକ ଶୋଭାମୟ ସ୍ଥାନ, ଶିଳ୍ପ ସମୃଦ୍ଧ ସ୍ଥାନ, ବିଶାଳ ଜଳରାଶି ଓ ଧର୍ମପୀଠମାନ ରହିଛି। ଏହିସବୁ ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରେ କେତେକ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ହେଲା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ଅମୃତସର, ଆଗ୍ରା, ଜୟପୁର, ପୁରୀ, କୋଣାର୍କ, ମହୀଶୂର, ରାମେଶ୍ୱରମ, ହରିଦ୍ୱାର, ଦ୍ୱାରକା, କନ୍ୟାକୁମାରୀ ଓ ତିରୁପତି। ସେହିପରି ଆମ ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ଅନେକ ଦର୍ଶନୀୟ ସ୍ଥାନ ଅଛି। ଆସ ସେଗୁଡ଼ିକ ଜାଣିବା। ସେହି ସ୍ଥାନ ମଧ୍ୟରେ ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ବିରଳା ମନ୍ଦିର, ଜାମା ମସଜିଦ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ ଆଦି ପ୍ରଧାନ ଅଟେ। ମୁମ୍ବାଇରେ ମଧ୍ୟ କେତେ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି। ଚାଲ ସେ ବିଷୟରେ କିଛି ଜାଣିବା। ସେମାନଙ୍କ ମଧ୍ୟ ମୁମ୍ବାଇରେ ସିଦ୍ଧିବିନାୟକ ମନ୍ଦିର, ବୁଟ୍ ହାଉସ୍, ମହାଲକ୍ଷ୍ମୀ ମନ୍ଦିର, ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡ, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଓ ଗେଟୱେ ଅଫ୍ ଇଣ୍ଡିଆ ପ୍ରସିଦ୍ଧ ଅଟେ। ଧନ୍ୟବାଦ।